ଦାଦନ ଖଟିବାକୁ ଯାଇ ଫେରିଲା ମର ଶରୀର। ନନ୍ଦାହାଣ୍ଡି ବ୍ଲକ ଧଣ୍ଡରା ପଞ୍ଚାୟତ ଅନ୍ତର୍ଗତ ନରସିଂହଗୁଡ଼ା ଗ୍ରାମର ପୀତବାସ ଜାନି, ବୟସ 57, ମହାରାଷ୍ଟ୍ରରେ ଦାଦନ ଖଟିବାକୁ ଯାଇଥିଲେ। ପ୍ରାୟ 3 ମାସ ହେବ ମହାରାଷ୍ଟ୍ରର ପୁନେ ନିକଟତର ଗୋଳଗନ୍ଦା କମ୍ପାନୀର ବ୍ୟବଧାନଠାରେ କାର୍ଯ୍ୟ କରୁଥିଲେ। କାମ ଚାଲିଥିବା ସମୟରେ ଦୁଇ ଶ୍ରମିକ ଗୋଷ୍ଠୀଙ୍କ ମଧ୍ୟରେ କାମ ବିଷୟକୁ ନେଇ କଳହ ସୃଷ୍ଟି ହୋଇଥିଲା। 26 ତାରିଖ ଦିନ ସନ୍ଧ୍ୟା ପ୍ରାୟ 8 ଘଣ୍ଟା ସମୟରେ 3 ଜଣ ସାଙ୍ଗଙ୍କ ସହ ପାନ ଦୋକାନ ଆଡ଼େ ବୁଲିବାକୁ ଯାଇଥିଲେ। ହଠାତ୍ ତାଙ୍କ ବିରୋଧୀ ଗୋଷ୍ଠୀ ଏମାନଙ୍କ ଉପରେ ଆକ୍ରମଣ କରିବାରୁ 2 ଜଣ ଦୌଡ଼ି ପଳାଇ ଯାଇଥିଲେ। କିନ୍ତୁ ପୀତବାସ ଜାନି ତାଙ୍କ ଚକ୍ରବ୍ୟୁହରୁ ମୁକ୍ତି ପାଇପାରିଲେ ନାହିଁ। ମରଣାତ୍ମକ ଭାବେ ମୁଣ୍ଡରେ ଆଘାତ କରି ହତ୍ୟା କରିଥିଲେ। ପରେ ତାଙ୍କ ଆତ୍ମୀୟ ସହଯୋଗୀ ଥାନାରେ ଏଫଆଇଆର୍ ଦେବା ପରେ ପୋଲିସ କବ୍ଜାରେ ନେଇ ପୁନେର YCM ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ମୃତ ଘୋଷଣା କରିବା ପରେ ବ୍ୟବଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବ୍ୟବଚ୍ଛେଦ ପରେ 27 ତାରିଖରେ ତାଙ୍କ ଆତ୍ମୀୟ ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲେ। ଶବକୁ ଆମ୍ବୁଲାନ୍ସ ଯୋଗେ 28 ତାରିଖ ଦିନ ସନ୍ଧ୍ୟା 8 ଘଣ୍ଟା ସମୟରେ ତାଙ୍କ ଜନ୍ମମାଟି ନରସିଂହଗୁଡ଼ା ଗ୍ରାମରେ ପହଞ୍ଚାଇଥିଲେ। 29 ତାରିଖ ସକାଳେ ଶବ ସତ୍କାର କରାଯାଇଥିଲା। ଏହାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି।
ଉପେନ୍ଦ୍ର ଜାନି, ମୋ ବାବା ନାଁ ପୀତବାସ ଜାନି। କାମ କରିବା ପାଇଁ ସେଠି ଯାଇଥିଲୁ। ଆରି 24 ତାରିଖ ଦିନ ବୁଲିବା ପାଇଁ ଯାଇଥିଲା, ଆରି ସେଠି ହତ୍ୟା କରିଦେଲେ।
କିଏ ମାନେ ହତ୍ୟା କଲେ, କ'ଣ ପାଇଁ ସେଟା?
ଅଲଗା କମ୍ପାନୀ ବାଲା ଲୋକ।
କ'ଣ ପାଇଁ ହତ୍ୟା କଲେ?
କ'ଣ ପାଇଁ ସେଟା?
କ'ଣ ହେଇଥିଲା ଘଟଣା କ'ଣ?
ସନ୍ଧ୍ୟାବେଳେ ବୁଲିବା ପାଇଁ ଯାଇଥିଲା ମୋର ବାପା, ଆର୍ ତାକୁ ଖେଦି ଖେଦି ମାରିଦେଲେ।
କେଉଁଠି ଯାଇଥିଲା, କାମ କରିବାକୁ ଯାଇଥିଲା?
କୁନାରେ କାମ କରିବା ପାଇଁ ଯାଇଥିଲା।
କି କାମ କରୁଥିଲ ସେଠି?
ସେଣ୍ଟରିଂ କାମ।
କେତେ ଜଣ?
12 ଜଣ ଥିଲେ। ଯାଇଥିଲେ 3 4 ଜଣ। 3 4।
ସେମାନେ କେତେ ଜଣ ଥିଲେ?
ସେମାନେ 12 ଜଣ ଥିଲେ ସେମାନେ।
ଆଗରୁ କ'ଣ ଗଣ୍ଡଗୋଳ ଥିଲା କି?
ଆଗରୁ ଗଣ୍ଡଗୋଳ ହୋଇଥିଲେ କମ୍ପାନୀ ଲୋକ।